ମଲ୍ଲିକ, ମୁଁ ହେଉଛି 1 ନମ୍ବର ଗ୍ରୁପର ଲିଡର। ତ ଆମର କୋଶ୍ଚିନ୍ ଥିଲା କି ଆମେ ଜଣେ ସମାଜସେବୀ ହିସାବରେ ସମାଜରେ ଲିଙ୍ଗଗତ ସମାନତା ଆଣିବା ପାଇଁ ଆମର ପ୍ରମୁଖ ଭୂମିକା କ'ଣ ହେବା ଉଚିତ? ସେଇଟା ଆମର ମନୋଜ ଭାଇ ଟିକେ ମାନେ ଡେସ୍କ୍ରାଇବ୍ କରିବେ ଆଉ।
ଲିଡର।
ତ ପ୍ରଥମେ ଆମେ ଯେମିତି ଦେଖିଲେ କି ଯେ ପ୍ରଥମେ ନିଜକୁ ଯଦି ଆମେ ଚେଞ୍ଜ କରିପାରିବା, ତାହେଲେ ଆମେ ସମାଜରେ କିଛିଟା ପରିବର୍ତ୍ତନ ଆଣିପାରିବା।
ଗଲଣି।
ତ ସେଇଟା ପ୍ରଥମେ ନିଜେ ଆମେ ଚେଞ୍ଜ ହବା ଏବଂ ନିଜେ ଆମେ ଯେତେବେଳେ ଚେଞ୍ଜ ହଉଛନ୍ତି, ସେଥିମଧ୍ୟ ତାପର ସ୍ତରରେ ଆମେ ଯିବା ଆମ ପରିବାର ସଦସ୍ୟମାନଙ୍କ ପାଖକୁ ଏବଂ ପରିବାର ସଦସ୍ୟମାନଙ୍କ ପାଖରୁ ଆମ ସାହିକୁ ଯିବା, ଆମ ସାହିରୁ ଧୀରେ ଧୀରେ ଆମ ଗ୍ରାମକୁ ଯିବା। ତ ଏପରି ଭାବରେ ଆମେ ତାକୁ ବିସ୍ତାରିତ କରିପାରିବା। ପରିଶେଷରେ ତାହା ସମାଜରେ ଆମେ ଯଦି ଚାହିଁବା ପରିବର୍ତ୍ତନ ମଧ୍ୟ କରିପାରିବା। ତ ଦ୍ୱିତୀୟ ପଏଣ୍ଟଟି ଆମର ରହୁଛି ନିଜ ପରିବାର ପ୍ରତି ପରିବର୍ତ୍ତନ ଆଣିବା ଦରକାର ଏବଂ ତାପର ପଏଣ୍ଟ ଆମର ରହୁଛି ଶିକ୍ଷାର ପ୍ରସାର ଓ ପ୍ରଚାର। ତ ଆମେ ଜାଣିଛନ୍ତି ଯେ ସବୁରି ମୂଳରେ ହେଉଛି ଶିକ୍ଷାର ଅଭାବ। ଯେମିତି ସାର୍ କହିଲେ ଯେ ଶିକ୍ଷାର ମାନେ ନୁହେଁ ଯେ କେବଳ କେତେଟା ସାର୍ଟିଫିକେଟ୍ ହାସଲ କରିଦେବା ବା ଗୋଟେ ବଡ଼ ଚାକିରି କରିଯିବା, ଯୋଉଟା ଆମ ଆବ୍ରାହମ ଲିଙ୍କନ କହିଥିଲେ। କିନ୍ତୁ ପ୍ରକୃତ ଶିକ୍ଷାର ମାନେ ହେଉଛି ସେଇଟା ଯାହା ଆମର ଦୈନନ୍ଦିନ ଜୀବନରେ କାମରେ ଆସିପାରିବ, ଯୋଉଟାରେ ଆମେ ଯେମିତିକି କର୍ମାନୁବର୍ତ୍ତୀ ଶିକ୍ଷା ଶିଖିପାରିବା, ଯେମିତି ଭୋକାସନାଲ ଷ୍ଟଡି ଉପରେ ଆମେ ଫୋକସ୍ ଦେଇପାରିବା। ତ ସେଥିରେ ଆମେ କରୁଛନ୍ତି ଯେ ଶିକ୍ଷାର ପ୍ରସାର ଯଦି ହୁଏ, ତାହେଲେ ଆମେ ସମସ୍ତ ଚେଞ୍ଜେସ୍ କରିପାରିବା। ଶିକ୍ଷାର ପ୍ରସାରଟା କେବଳ ଆମର ଯେ ସ୍କୁଲ ସ୍ତରରେ ନୁହେଁ, ସେଟା ଆମ ଅଙ୍ଗନବାଡ଼ି ସ୍ତରରୁ ଷ୍ଟାର୍ଟ କରିବା। କାହିଁକିନା ଗୋଟେ ଛୁଆଟେ ଯେତେବେଳେ କରୁଛି ଯେ ଅଙ୍ଗନବାଡ଼ି ସ୍ତରରୁ ସେ କିଛିଟା ଶିଖୁଛି, ତ ତା ପୂର୍ବରୁ ମଧ୍ୟ ସେ ବାପା ମାଆଙ୍କ ପାଖରୁ ମଧ୍ୟ ଶିକ୍ଷା ପାଉଛି। ତ ତାକୁ ଆମେ ଫୋକସ୍ ଦେଇପାରିବା। ତ ୟା ଉପରେ ମନୋଜ ଭାଇଙ୍କୁ ଅନୁରୋଧ କରୁଛି ସେଇ ବିଷୟରେ।
ଏ ଯୋଉ ଭିତରେ
ସମାଜରେ ଘଟୁଥିବା ବିଭିନ୍ନ କାର୍ଯ୍ୟକୁ ନେଇ ଦେଖାଯାଉଥିବା ପ୍ରଭେଦକୁ ଲୋକଲୋଚନକୁ ଆଣିବା। ଆମେ କାହା ମାଧ୍ୟମରେ କରିବା? ନାଟକ ମାଧ୍ୟମରେ କରିପାରିବା, ସିନେମା ମାଧ୍ୟମରେ କରିପାରିବା, ସର୍ଟ ଭିଡ଼ିଓ ମାଧ୍ୟମରେ ଆମେ ଲୋକଙ୍କୁ ଦେଖାଇ ପାରିବା, ଡ୍ରାମା ମାଧ୍ୟମରେ କରିପାରିବା। ଆଉ ଏବେ ଯୋଉଟା ଏବେ ଆମର ସବୁଠୁ ମୁଖ୍ୟ ପଏଣ୍ଟ, ଯୋଉ ନାରୀ ସଶକ୍ତିକରଣ ଉପରେ ଯୋଉ କାର୍ଯ୍ୟକ୍ରମ ଚାଲିଛି, ଆମେ ତାକୁ ଯଦି ସଫଳ କରିବା ତ ନାରୀମାନେ ଆଗକୁ ଆସିପାରିବେ। ତା ସହିତ ଯୋଉ ସେମାନେ ପଛରେ ରହିଯାଉଥିଲେ, ବାହାରକୁ ବାହାରି ପାରୁନଥିଲେ, ସେଇଟା ଦୂର ହେଇପାରିବ। ଆଉ ଖାଦ୍ୟପେୟରେ ସମାନତା ରହିବା ଦରକାର। ଯେମିତିକି ଆମେ ପୁଅ ଝିଅକୁ ପୁଅକୁ ଅଧିକ ଦିଅନ୍ତି ଖାଇବା ପାଇଁ, ଝିଅଟିଏ ଘରର ଶେଷରେ ଖାଏ କି ବୋହୂଟିଏ ଘରର ଶେଷରେ ଖାଏ, ସେଇ ପ୍ରକାରର ମନୋଭାବ ରଖିବା ନାହିଁ।
ତାପରେ ସାତରେ ହେଲା ସମାଜରେ ନାରୀମାନଙ୍କର ଭୟକୁ ଦୂର କରିବା। ଯେ ସମାଜରେ ଅଛନ୍ତି ନାରୀମାନେ ବି ବିଭିନ୍ନ ରକମ ମାନେ ଆଗକୁ ଆସିବା ପାଇଁ, ସାମ୍ନାକୁ ଆସିବା ପାଇଁ ନିଜର ଭୟ ରହିଥାଏ। ପୁରୁଷମାନଙ୍କ କ୍ଷେତ୍ରରେ ପୁରୁଷମାନଙ୍କର ଭୟ ସେ ଆଗକୁ ସାମ୍ନା କରିଥାନ୍ତି, କିନ୍ତୁ ନାରୀମାନେ କରିଥାଏ। ତାଙ୍କୁ ସେତିକି ପ୍ରୋତ୍ସାହନ ବା ସେତିକି ଆୱାରନେସ୍ କରିବା ଦରକାର, ଯେଉଁମାନେ ସେ ସାମ୍ନାକୁ ବା ଆଗକୁ ଆସିବେ। ସେମାନେ ସମାଜରେ ଆମେ ନିହାତି ଭାବରେ ନାରୀମାନଙ୍କୁ ତାଙ୍କର ଭୟଟାକୁ ଦୂର କରିବା ଦରକାର। ତାପରେ ସେଠି ପ୍ରତ୍ୟେକର କାର୍ଯ୍ୟର କୌଶଳକୁ ସମସ୍ତ ଅଂଶୀଦାର କରିବା ଦରକାର। ସମାଜରେ ବିଭିନ୍ନ ପ୍ରକାର ମାନେ ନାରୀ ଯେକୌଣସି କାର୍ଯ୍ୟ, ପ୍ରତ୍ୟେକ କାର୍ଯ୍ୟ କରିବ କେମିତି, ତାକୁ ଯଦି ପ୍ରତ୍ୟେକ କାର୍ଯ୍ୟର କିଛି କୌଶଳ ତାକୁ ଜଣାଯିବ, ପ୍ରତ୍ୟେକ କାର୍ଯ୍ୟ କିଛି ନା କିଛି ଅଛି ନା ପ୍ରୋସେସ୍ ଅଛି ବା କୌଶଳ ଅଛି, ଯଦି ତାକୁ ଜଣାଯିବ ବା ତାକୁ ସେୟାର କରାଯିବ, ସେ ଜାଣିଯିବ, ନିହାତି ଭାବରେ ସେ ସାମ୍ନାକୁ ଆସିବା, ପ୍ରତ୍ୟେକ କାର୍ଯ୍ୟ ମଧ୍ୟ ସେ ଆଗକୁ ସାମ୍ନା ଆସିପାରିବ। କି ପୁରୁଷ ହେଲେ ବି, ପୁରୁଷ ବି ନାରୀ କାମ କରିବ କେମିତି, ସେ ପୁଣି ତାକୁ ସେ ରୋଷେଇ, ଯଦି ଜଣେ ପୁରୁଷ ଯଦି ରୋଷେଇ କରିବ, ତାକୁ ପୁଣି ସେ କାମରେ ଜଣାଥିବା ଦରକାର। ଯେକୌଣସି ସବୁ ପ୍ରତ୍ୟେକ କାର୍ଯ୍ୟରୁ ଯଦି ସମସ୍ତଙ୍କୁ ସମସ୍ତେ ବା ଜାଣିବା ଦରକାର ବା ସେୟାରିଂ କରିବା ଦରକାର, ତାହେଲେ ସମସ୍ତେ ସମସ୍ତ କାମକୁ ସେମାନେ କରିପାରିବେ।
ଶ୍ରେଣୀ କକ୍ଷରେ ବସିବାର ପ୍ରଭେଦ ରଖିବା ନାହିଁ। ତ ଆମର ସାଧାରଣତଃ କ'ଣ ହୁଏ, ଶ୍ରେଣୀ କକ୍ଷରେ ପୁଅମାନେ ଗୋଟେ ସାଇଡ଼ରେ ବସିଯାଆନ୍ତି, ଝିଅମାନେ ଗୋଟେ ସାଇଡ଼ରେ ବସିଯାଆନ୍ତି। ସେଥିରେ ଆମର କ'ଣ ତାରତମ୍ୟ ଦେଖାଯାଏ। ତ ତାକୁ ଆମେ ଚେଞ୍ଜ କରିବା, ପୁଅ ଝିଅ ମିଶିକି ଆମେ ବସିବା। ଯେକୌଣସି କାମ ହେବ, ଗୋଟେ ଫାଷ୍ଟ ପଠେଇ ଦିଅନ୍ତି କ'ଣ, ତୁ ପୁଅଟା, ତୁ ଚାଲ ଗଲୁ ଟିକେ ମାର୍କେଟରୁ ଏଇ ଜିନିଷଟା ନେଇ ଆସିବୁ। କିନ୍ତୁ ସେଠି ଗୋଟେ ଲେଡ଼ିଜ୍କୁ କୁହାଯାଏ ଆମର ସଫେଇ କରିଦେଲୁ। ମାନେ ଯେଉଁ ଏଇ କାମରେ ଯେଉଁ ପ୍ରଭେଦ ରଖନ୍ତି, ତାକୁ ଆମେ ଟିକେ ବନ୍ଦ।
ସମସ୍ତଙ୍କୁ ନିଜସ୍ୱ ମତ ରଖିବାର ଅଧିକାର ଅଛି। ତ ଆମେ ସମସ୍ତଙ୍କୁ ସଚେତନ କରିପାରିବା। ଯେଉଁ ଅଂଶଗ୍ରହଣର ଭାଗିଦାରିତା, ସମସ୍ତଙ୍କୁ ଆମେ ଯେକୌଣସି କାର୍ଯ୍ୟ ହଉ, ସେ ଆମେ ଭିଡ଼ିଓ ମାଧ୍ୟମରେ ଦେଖିଲୁ କି ଇଏ ମାଧ୍ୟମରେ ଆମେ ନିଜର ଚିନ୍ତାଧାରାରେ ଚେଞ୍ଜ କରିପାରିବା। ଜଣେ ବି ସେ ସୈନିକ ହେଇପାରିବ, ଜଣେ ଝିଅ କି ଜଣେ।